ନମସ୍କାର, ମୁଁ ସୁଚିସ୍ମିତା। ତେବେ ଆସନ୍ତୁ ଶୁଣିବା ଜଣେ ପ୍ରିୟ କବିଙ୍କ କବିତା ସଂଘର୍ଷ। ଝଡ଼ି ପଡ଼ିଥିବା ଶୁଖିଲା ଡେମ୍ଫରେ ଲଟକି ରହିଛି କେଉଁ ନିରୀହ ପ୍ରଜାପତିର ଛିନ୍ନ ଡେଣାଟିଏ। ନଈପଠା କାଶତଣ୍ଡିର ସଫେଦ ପଣତରେ, ନଈପଠା କାଶତଣ୍ଡିର ସଫେଦ ପଣତରେ ଚିକମିକ୍ ଦିଶୁଛି ହଳେ ଆଖିର। ଫଟା ମାଟିର ଛାତିରେ କିଏ ଅଜାଡ଼ି ଦେଇଛି ଅରାଏ ଅକୁହା କୋହର ଯନ୍ତ୍ରଣା। କିଛି ଭାଙ୍ଗିରୁଜି ଯାଇଥିବା ଆହତ ସ୍ୱପ୍ନମାନେ ଅନୁଚ୍ଚାରିତ ଆର୍ତ୍ତନାଦରେ ବୁଲୁଛନ୍ତି। ସବୁଠି ଯୁଦ୍ଧର ଘନଘଟା, ସବୁଠି ଯୁଦ୍ଧର ଘନଘଟା। ରକ୍ତର ଛିଟାରେ ଓଦା ଓଦା ସବୁଜ ଘାସର ଥରଥର କଅଁଳ ଓଠଗୁଡ଼ା। ପବନରେ ବାରୁଦର ଗନ୍ଧ, ପବନରେ ବାରୁଦର ଗନ୍ଧ, ବିଶ୍ୱାସରେ ବିଷର ପରତ। ତଥାପି ବଞ୍ଚିବାକୁ ହୁଏ ଏଠି, ତଥାପି ବଞ୍ଚିବାକୁ ହୁଏ ଏଠି ସଂଘର୍ଷ କରି କରି। ବହଳ ଅନ୍ଧାରକୁ ଠେଲି ତୋଳି ଆଣିବାକୁ ହୁଏ ଚେନାଏ ସମ୍ଭାବନାର ସୁନେଲି ଖରା। ବହଳ ଅନ୍ଧାରକୁ ଠେଲି ତୋଳି ଆଣିବାକୁ ହୁଏ ଚେନାଏ ସମ୍ଭାବନାର ସୁନେଲି ଖରା। କେଜାଣି କିଏ ଭଙ୍ଗା ମନରେ ଖଞ୍ଜିଦିଏ ହଳେ ମୁଲାୟମ ଡେଣା, ଯାଚିଦିଏ ଉଡ଼ିବାକୁ ଅରାଏ ଆକାଶର ଛାତି। ଛାଇ ଆଲୁଅର ଖେଳରେ ଝୁଣ୍ଟି ପଡ଼ୁଥିବା କ୍ଳାନ୍ତ ପାଦ ଅତିକ୍ରମେ ପାହାଚ ପରେ ପାହାଚ, ଭେଟିବାକୁ ନୂଆ ଏକ ନାରଙ୍ଗୀ ସକାଳ, ଯେଉଁଠି ଟୋପାଏ ଲୁହରେ ଗଢ଼ିହୁଏ ବିଶ୍ୱାସର ଝାଟିମାଟି ଘର। କିଛି ହଜିଯାଇଥିବା ଶବ୍ଦରେ ଲେଖା ହୋଇଯାଏ କଳ୍ପିତ କବିତାର ଶେଷତମ ଧାଡ଼ି। ସବୁ ଏକଲାପଣକୁ ଦୂରେଇ ଯିଏ ଲମ୍ବିଥାଏ ହୃଦୟକୁ ଛାଇ ଛାଇ ରାସ୍ତାଟିଏ ହୋଇ। ସବୁ ଏକଲାପଣକୁ ଦୂରେଇ ଯିଏ ଲମ୍ବିଥାଏ ହୃଦୟକୁ ଛାଇ ଛାଇ ରାସ୍ତାଟିଏ ହୋଇ। ଧନ୍ୟବାଦ। ଶୁଣନ୍ତୁ କବିତା, କେମିତି ଲାଗିଲା ନିଶ୍ଚିନ୍ତ ଆପଣଙ୍କର ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର। ହଁ, ଆଉ ଗୋଟେ କଥା, ମୋ ସାହିତ୍ୟ ସମ୍ଭାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ମୁଁ ପ୍ରତିଶ୍ରୁତି ଦେଉଛି, ଏମିତି ବହୁତ ନୂତନ ନୂତନ କବି ସବୁ, କବିଙ୍କ କବିତା ହେଉ ୟା ମୋ ନିଜ କବିତା ହେଉ, ନିଶ୍ଚୟ ଭେଟିଦେବି।